ରାବଣ ମରିଗଲା। ରାବଣ ମରଲା। ଜୟ ଜୟ।
धर्म का, कर्म का, अधर्म का, अधर्म का, प्राणियों में, प्राणियों में, विश्व का, गौ माता की, हस्ती माता की, बोलो हर हर महादेव।
କଲ୍ୟାଣ ଜୟ। ଲଙ୍କାରୁ ରାମ, ଲକ୍ଷ୍ମଣ, ସୀତା ରିଟର୍ଣ୍ଣ ହେଲା ପରେ ଏଇଟା ରାମଙ୍କର ଅଭିଷେକ ହେଉଛେ। ତ ସେତେବେଳେ ଗୋଟେ ଗୀତ ମନେ ପଡ଼ିଯାଉଛି, ରାମ ଅଭିଷେକ ଯାତରା ଶେଷ। କାହିଁକି ଗୋଟେ ଗୀତଟେ ଥିଲା ଯେନ୍ଥିରେ କି ରାମ ବନବାସ କାହାଣୀ ଶେଷ। ସେଇଥିରେ ମୁଇଁ ତ ରାମର ବନବାସର ତ ଫଟୋ ନାଇନ, ଥିବା ହେଲେ ମୁଇଁ ସେଥିରେ ଅଲଗାଟା ଡେଲି ଦେବି। ତ ଏଇଟା ମୋର ମନେ ପଡ଼ିଗଲା। ତ ରାମ ଅଭିଷେକ ଯାତ୍ରା ଶେଷ, ଯେହେତୁ ଯାତ୍ରା ଶେଷ ହେଲା ତ କହିଦେଇଛେ, କେହି କିଛି ମନେ ହେନ୍ତା ନି ଭାବେ। ଯାତ୍ରା ତ ସବୁ ବର୍ଷ ଆସ୍ବା। ଆଉ ଏଇଟା ଦେଖୁନ୍, ଡାନ୍ସ ସବୁ ପୁରା ଫୁଲ୍ ମସ୍ତିରେ ଡାନ୍ସ କରୁଛନ୍। ଏଇଟା ଅଭିଷେକ ସରିଗଲା, ତାପରେ ପ୍ରସେସନ୍। ଯେହେତୁ ବହୁତ ଖରା ହେଇଯିସି, ପିଲାମାନେ ଡାନ୍ସରେ ଛାଡ଼ନ୍ତେ ଜଲ୍ଦି କରି ବାଟ, ଆଉ ବହୁତ ଖରା ହେଇଯିସି, ସେଥିଲାଗି ଅଭିଷେକ ସରିଲା, ତାପରେ ଏଇଟା ପ୍ରସେସନ୍ ହଉଛେ। ଆଉ ଧୁମ୍ ପ୍ରଭୁ ଖରାରେ ନାଚୁଛନ୍ ପିଲାମାନେ ଦେଖୁନ୍ ପୁରା। ଯେହେତୁ ଭଗବାନ ନିଜର ଇଏକେ ଫେରିଛନ୍, ତ ସମସ୍ତେ ଡାନ୍ସିଂ କରିବେ। କେତେ ବଢ଼ିଆ ମୌଜ ମସ୍ତିରେ ଏଇଟା ଅଯୋଧ୍ୟା ଫେରୁଛନ୍। ତ ସେଟା ହେଥିର୍ଲାଗି ଏଇଟା କରାଯାଇଛେ। ନହେଲେ ଏଇଟା 2 ବରଷ ହେଲା କରାଯାଇଛେ। ନହେଲେ ଆଗରୁ ଏନ୍ତା ବୁଲୁଥିଲେ, ମାନେ ଇଏଟା ସରୁଥିଲା, ତାପରେ ପ୍ରସେସନ୍ ସରୁଥିଲା, ତାରପରେ ଅଭିଷେକ ହଉଥିଲା। ବାକି ଏଥର ଖରା ବହୁତ ଲାଗି ବହୁତ ଖରାରେ ହଇରାଣ ହେସନ୍ ସମସ୍ତେ, ତ ସେଥିର୍ଲାଗି କରାଯାଇଛେ। ଏନେ କେନ ଝିଅମାନେ ଆସିଥିଲେ ଯେ ଦେଖନ୍ତୁ କେତେ ମସ୍ତ ଡାନ୍ସ କରୁଛନ୍। ଯାହା ହଉ, ପୁରା ଭଲ୍ ଲାଗଲା। କାଲି ପିଲାମାନେ ଡାନ୍ସ ସବୁବେଳେ କରୁଥିସନ୍, ଏଥର ଲେଡ଼ିଜ୍ ମାନେ ବି ଡାନ୍ସ କରୁଛନ୍। ଝିଅମାନେ କେନର୍ ଆଇଛନ୍ ଯେ ମୁଇଁ ବି ନି ଜାନି। ଯାତ୍ରାରେ ବହୁତ ଟାଇପ୍ର ଲୋକ୍ ଆଇଥିସନ୍। ରାବଣ ଦେଖ ମୁହଁ ମୁହାଁ ଧୋଇକିରି ପହଞ୍ଚିଗଲା ଇଏରେ। ଆଉ ଏଇଟା ଦେଖନ୍ତୁ, ପୁରା ଫୁଲ୍ ଆମର୍ ଘରର ସାମ୍ନାରେ ଯେନ୍ ଦୋକାନ ଗିରା ଅଛେ, ସେନେ ହିଁ ଏଇଟା ଆମେ ଥିଲୁ, ବାହାରେ ୱେଟ୍ କରିଥିଲୁ, ଦେଖୁଥିଲୁ। କାହିଁକି ଆମର ତ ଦୁଇ ଆଡ଼ୁ ତିନି ଆଡ଼ୁ ବାଟ ଅଛେ, ତ ସିଆଡ଼େ ଆମେ ଦେଖୁଥିଲୁ। ଗାଡ଼ି ଗିରା ନିହା ଆସେନ। ଏଇଟା ଲୋକ୍ କେତେ ଆଗ ଆଡ଼େ ଜମିଛନ୍, ଫେର୍ ପଛ୍ ଆଡ଼େ ଥିବେ। ପଛ୍ ଆଡ଼େ ହେତେ ନି ଥାନ୍, ବାକି ଆଗ ଆଡ଼େ ବହୁତ ସାରା ଥିସନ୍। ନାଚ ଗାନା ହଉଥିସି, ଫୁଲ୍ ଏନ୍ଜୟ ଲାଗ୍ସି, ମାନେ ଏନ୍ଜୟ କରସୁଁ କହୁଁ ତ। ବିହା ବେଲେ ଗୁଟେ ରାମ ମହାପ୍ରଭୁର ବିହାରେ ପ୍ରସେସନ୍ ହେସି ଗୁଟେ ଏନ୍ତା, ମାନେ ବହୁତ ଧୁମ୍ ଧଡ଼ାକାରେ ପ୍ରସେସନ୍ ହେସି। ଆଉ ଏଇଟା ଅଭିଷେକ ଦିନ ଗୁଟେ ଏନ୍ତା ପ୍ରସେସନ୍ ହେସି, ମଜା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ମୋତେ ଥଣ୍ଡା ଧରିଛେ, ତ ମୋର୍ ଭଏସ୍ଟା ଟିକେ ଡିଫରେନ୍ସ ଶୁଣଉଥିବା। କାଇଁ ଯେ ମୋର୍ ସାଙ୍ଗ ଗୁଟେ ବି ଫୋନ୍ କରିଥିଲେ, ତ ସେ କହୁଥିଲେ ଯେ ତମର୍ ଭିଡ଼ିଓ କଲା ଲେଖେ ଶୁଣଉଛ ତୁମର୍ ଭଏସ୍ଟା କହୁଥିଲେ, ଫୋନ୍ରେ କଥା ଲାଗୁଛେ ଯେ ବୋଲୁଥିଲେ। ଏଇଟା ତିନିଟା ଟ୍ରାକ୍ଟରରେ ମାନେ ପରଭା ସଜା ହେଇଥିସି। ତ ସେଟା ପହିଲା ଥିରେ ରାମ, ଲକ୍ଷ୍ମଣ, ସୀତା ଆଉ ବାନର ସେନାର କିଛି ଛୁଆ, ବାନର ସେନା କିଛିଟା ଥିବେ। ସେକେଣ୍ଡ ନମ୍ବରରେ ଭରତ, ଶତ୍ରୁଘ୍ନ ଆଉ ବାନର ସେନା କିଛି। ତାପରେ ଥାର୍ଡ଼ ନମ୍ବରରେ ସୁଗ୍ରୀ ଆଉ ମହାରାଜ ସୁଗ୍ରୀବର ଆଉ ଜମ୍ବାବତ ସେମାନେ ଥିବେ, ଆଉ ବିଭୀଷଣ ସେମାନେ ଥିସନ୍। ତ ହେନ୍ତା କରି ସରସି, ସିଆଡ଼ୁ ପଲେଇ ଆଇଲୁ। ଏଇଟା ଦେଖୁନ୍ ଆମର୍ ବାଟେ, ଆଉ ଏଇଟା ଆମର୍ ବାଟେ ଫେର୍ ଯେହେତୁ ଏଇନା ଗାନା ବାଜୁଛେ ନା, ସେଥିଲାଗି ବୋଲିକିରି କପିରାଇଟ୍ ଆସିଯିବା କହିକିରି ମୁଇଁ ଭଏସ୍ ଓଭର୍ ଦଉଛେ। ତ ଏଇନା ଦେଖୁନ୍, ସବକରି ମୌଜ ମସ୍ତି ଚାଲିଛେ। ଆଉ ଆମର୍ ପଡ଼ାନୁ ଟିକେ ବେଶୀ ନାଚସନ୍ ଆମର୍ ଘର୍ ପାର୍ ହେଲା ପରେ ଟିକେ, କାହିଁକି ବୋଲେ ପାଖେ ମନ୍ଦିରଟା ଅଛେ ନା, ହେଲେ ତ ଯେନ୍ତା ହେଲେ ତ ପହଞ୍ଚବାର୍ ଅଛେ। ତାପରେ ହେନୁ ନାଚିବେ, ଧୁମ୍ କରି ହେନେ ନାଚିବେ, ଆଉ ତାପରେ ଯିବେ ଧୀରେ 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 ଯିବେ, ଆଉ ମନ୍ଦିର ନେ ଫେର୍ ଜୋର୍ ନାଚିବେ। ଆଉ ମନ୍ଦିରକେ ଜଲ୍ଦି ନେଇଗଲେ ମହାପ୍ରଭୁକେ ଢୁକେଇ ଦେବେ ନା, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଦୁଇ ଜଣ ନାଚୁଛନ୍, ଜଣେ ଟୁକେଲ ଆଉ ଜଣେ ପିଲା ବନିଛେ ଆଉ ନାଚୁଛନ୍। ଏଇଟା ଆମର୍ ଦୋକାନ ସାମ୍ନାତେ ନାଚୁଥିଲେ। ତ ମୁଇଁ ଖରା ଲାଗି ଇଆଡ଼େ ବବା ଘର ବାଟେ ବଇଛୁ ଆମେ। ଆଉ ଦୋକାନରେ କି ମୋର୍ ଜୁଆଇଁ ଥିଲେ ଭିତରେ। ଏଇଟା ଗାଡ଼ିରେ, ଏଇଟା ସାଙ୍ଗେ ଫଟକା ଅଛି ଗାଡ଼ିରେ, ପେଟି ପେଟି ଫଟକା, ଆଉ ବହୁତ ସାରା ଫଟକା ବି ଇଏ ହେସି। ତ ଏଇଟା ଦେଖୁନ୍ ଗାଡ଼ି, ଏଥିରେ ବୋଧେ ଇଏଟା ଅଛି କେଁ, ଲାଇଟ୍ ସାଉଣ୍ଡ, ଲାଇଟ୍ ତ ନାଇଁ, ଡିଜେ ଅଛି। ସେ ପାଏନ୍ ବାଲା ତ ସବୁ ପିଲା ସେ ପାଏନ୍ ପାଖେ ନ ଅଛନ୍, ଦେଖି ପାରୁଛନ୍। ଏ ପାଏନ୍ ପାଖେ ଯେନ୍ ଗିରା ଅଛନ୍ କିନି, ସେଗୁରା ସେ ଜାଗା ହିଁ ଛାଡ଼ବାର୍ ନି, ସେନୁ ଆଉ ଖସରବାର୍ ନି ଅଲଗା ଆଡ଼େ। ମାନେ ସେ ଗାଡ଼ିର ପାଖେ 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 ଅଛନ୍, ପାଏନ୍ ପଡୁଛେ ନେ। ଏଟା ଦେଖିପାରୁଥିବେ, ଟିକେ ହାଲକା କରି ଦେଖିବେ ହେଲେ ହେନେ ପଡୁଛେ ପାଏନ୍ଟା। ଧ୍ୟାନ ଦେବା ମାନେ ହେନ୍ତା ତ ଧ୍ୟାନ ନି ଆସେ, ବାକି ଧ୍ୟାନ କରି ଦେଖିଲେ ଆସ୍ବା। ଆଉ ସେମାନଙ୍କର ମୁଡ଼୍ ମାନକେ ଦେଖିଲେ, ମୁଡ଼୍ ପାଏନ୍ରେ ଭିଜିବେ ଯେତ୍କି, ସେ ଗହତରେ ଭିଜିଥିବେ ହେତ୍କି। ହେଥିଲାଗି ପାଏନ୍ ବାଲା ଅନା ହେଇଛେ। ବହୁତ ଗରମ ହେସି ନା, ହେଥିର୍ଲାଗି। ତ ଏଇଟା ହନୁମାନ ଆଉ ବାନର ସେନା ଏଗୁରା ଫେର୍ ନାଚୁଛନ୍। ଅଧା ଏଗୁରା ଉପରେ ଥିଲେ, ତ ଆମର୍ ଅନ୍ତୁ ଫେର୍ ଉତରି ଯାଇଛେ, ଆଉ ମୁଇଁ ନି ଚଢ଼େ ଆଉ ଉପରେ ବଏଲା। ଆଉ ତାପରେ ତଲେ ଇଏ ଥିଲା। ତ ଏଇ ଟୁକେଲ୍ ଛୁଆରା ଦେଖୁନ୍, ଏକ ରାଉଣ୍ଡ ମନ୍ଦିର ନୁ ହିଁ କିନ୍ଦରୁଛନ୍, ପୁରା ଗାଁଟା ପରିକ୍ରମା ହେସି, ଏତ୍କି ବେଲ୍ ତକ ନାଚୁଛନ୍ ଖରାଥି। ଆଉ ଏଇଟା ସମସ୍ତେ ପୁରା ବହୁତ ସାରା ଲୋକ୍ ଥିସନ୍ ଯେ ଏଖେନ୍ ଟିକେ କମିଗଲେ। ଗଲାବେଲେ ଆପଣମାନେ ଦେଖିଥିବେ କେତେ ଲୋକ୍ ଥିଲେ, ଏଖେନ୍ ଟିକେ କମି ଯାଇଛନ୍। ଏଇଟା ମୋର୍ ଛୋଟୁ ହନୁ ବାନର ସେନା ହେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍? ମୁଇଁ ତ ଭଲ୍ ଅଛେଁ, ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଇଟା ହେଲାନ ସନ୍ଧ୍ୟାର 8 ବଜଲାନ, ରାତିର 8 ବଜଲାନ। ତ ଏଇଟା ଆମେ ବାହାରିଛୁ ଯାତ୍ରାର ମେଲା, ମାନେ ଯାତ୍ରା ସରିଗଲା, ବାକି ମେଲା ଆଜ ଗୋଟେ ଦିନ ଲାଗି ବଇସି, ଯେନ୍ଟାକି ଯେନ୍ମାନେ ଯାତ୍ରା ନାଚିଥିସନ୍ ତାଙ୍କର୍ ଫ୍ୟାମିଲି ମୁଲି ବି ବୁଲାସନ୍, ଇଏକୁ ମାନେ କିନା କିନା କରସନ୍। ତ ସେଥିଲାଗି ଗୋଟେ ଦିନ ଏକ୍ସଟ୍ରା ବଇସି ଯାତ୍ରା ଖତମ ହେଲା ପରେ। ତ ଆଜ ଯାଉଛୁ ଟିକେ ବୁଲି ଆମୁ ଫିର୍ ଏଇଟା। ଆଉ ଏଖେନ୍ ସଭେ ଉଠିଛୁ, 7 ବଜେ କି 6 ବଜେ ହେନ୍ତା ଉଠିଛୁ। ତିନି ମାପ ଶୋଇଥିଲୁ ଯେ ପୁରା ହୋସ୍ ନେଇ ଥିଲା। ଡୁଗୁ ତ ଭାତ ଭୁତି ବି ନି ଖାଇଲା, ଆଉ ଏଖେନ୍ କହୁଥିଲା ଖାଇବି କହିକି। ମୁଇଁ କହିଲି ଚାଲ ବୁଲି ଆସ, ତାପରେ ଖାଇମା। ଆଉ ଝୁମା ଲାଗି କାହାକେ ମନ ନାଇଁ ଲାଗୁଥିଲା। ତ ଏଇଟା ଫେର୍ ବାହାରିଛୁ, ଚାଲୁ ଯିମା ବୁଲିକା ଯେ ଆଉ ଦେଖମା କେନ୍ତା ଫେର୍ ଆଜ୍ କେତେ। ଆଜ୍ ବେଶୀ ଲୋକ୍ ନାଇଁ ଥାନ୍ତି, ପାଖର୍ ପାଖର୍ ଗୋଟେ ଦୁଇଟା ଗାଁର ଲୋକ୍ ଥିବେ। ତ ଚାଲୁ ଫେର୍ ଯିମା, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍। ଫ୍ରେଣ୍ଡସ୍, ଏଇଟା ମେଲା ଭିତରକେ ଆସି ଯାଇଥିଲୁ। ଏଇଟା ସେ ପାପୋଛ, ଦରି, ତକିଆ କଭର୍, ହେଇ ସବୁର ଦୁକାନ ଥିଲା। ତ ଏଇଟା ସରିଯାଇଥିଲା ନ, ପାଖେ ଠିଆ ହେଇଥିଲୁ, ତ ଭିଡ଼ିଓ ଟିକେ ବନେଇ ଦିଏ ବୋଲି। ଏଇଟା ସେ ଭିତରେ, ଏଇଟା ବାହାର ଭିତରେ ହେ। ଆଉ ଏଠାନେ ଦେଖିପାରୁଛନ୍, ମାନେ ଆମେ କାଣା ନାନୀ ଆଉ କପ୍ ଖୋଜୁଥିଲେ, ତ ହେନେ କପ୍ ଦେଖନୁ ଯେ ଏତେ ଖାସ୍ ନାଇଁ ଲାଗଲା ମତେ କପ୍ ଗିରା ଗୋଟେ। ଚାଲ ଭିତରକେ ଯିମା କହିଲି। ଆଉ ଆଜ୍ ମା, ମୁଇଁ, ନାନୀ ଆଉ ମାନେ ରଶ୍ମିର ଦିଦି ଆଉ ତାପରେ ମନିକା ଆଉ ମୌସୁମୀ କରି ଯାଇଥିନୁ ବୁଲିକା ଯେ। ତ ଏଇନେ ଚପଲ ଦେଖୁଛନ୍ ମା ଆଉ ନାନୀ, ଆଉ ମନିକା ଆଉ ମୌସୁମୀ ଯାଇଛନ୍ ରେହେଟି ଚଢ଼ିକା ଯେ। ତ ମତେ ତ ଏସବୁ ଡର ଲାଗ୍ସି, ମୁଇଁ ଖାଲି ବସିଲେ ଡ୍ରାଗନ୍ ବସେ, ଆଉ କିଛି ନି ବସେ। ତ ଏଇଟା ମୁଇଁ ଟିକେ ଆଜି ମେଲା କେତେ ଖାଲି ଖାଲି ଲାଗୁଛେ ନା, ଖାଲି ତକ କେତେ ଭିଡ଼ ଥିଲା, ଆଜ୍ କେତେ ଖାଲି ଖାଲି ଲାଗୁଛେ।